ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ଆମର ଲଞ୍ଚ ସରିଗଲାଣି। ଆସି ଏବେ ଶୋଇପଡ଼ିଛି। ଆଜି ଆମର ଲଞ୍ଚରେ ସେମିତି କିଛି ସ୍ପେଶାଲ ନଥିଲା, ତ ସେଥିପାଇଁ ଆଉ କିଛି ସେୟାର କରିନି। ଭାବୁଛି ଇଭିନିଂରେ କ'ଣ ଟିକେ ସ୍ପେଶାଲ ବନେଇବି। ସ୍ପେଶାଲ ମାନେ ଏମିତି ହିଁ, ଆଜି ତ ଆପଣମାନେ ଜାଣିଛନ୍ତି ଶନିବାର ମୋର ବିନା ପିଆଜ ରସୁଣ। ବିନା ପିଆଜ ରସୁଣରେ ଆଉ କ'ଣ ଭଲ ସ୍ପେଶାଲ ହବ? ଏମିତି ହିଁ। ତ କ'ଣ ମୁଁ ବନେଇବି ଆଜି ରାତିରେ, ସେଇଟା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ କାଲି ଫ୍ରାଇଡେ ଥିଲା, କାଲି ଆମେ ଯାଇଥିଲୁ ମଲ୍କୁ। ତ ମୁଁ ମଲ ରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ମୁଁ ଯେମିତି କହିଥିଲି କି ବେଶୀ କିଛି ସପିଂ କରିପାରିଲିନି, କାହିଁକି ନା ମୋ ହାତରେ ସବୁ ମାତ୍ର ଦେଢ଼ ଘଣ୍ଟା ଥିଲା। ଏଇଠୁ ବାହାରିଲୁ 7ଟାରେ, ତ ମଲ୍ ପହଞ୍ଚିଲା ବେଳକୁ 7, 7:30 ଏମିତି ହେଇଯାଇଥିଲା। ତ ଦେଢ଼ ଘଣ୍ଟା 2 ଘଣ୍ଟାରେ ଆଉ କ'ଣ ସପିଂ କରିବି ଯେତିକି। ତାପରେ ଲେଡିସ୍ ମାନେ ଯେତେବେଳେ ସପିଂ କରିବାକୁ ଯାଆନ୍ତି, ସେମାନଙ୍କର ଖାଲି ଖୋଜୁ ଖୋଜୁ ସବୁ ଟାଇମ୍ ପଳାଏ ଯେ ଏଇଟା ନେବି ନା ସେଇଟା ନେବି, ଏଇଟା ନେବି ନା ସେଇଟା ନେବି, ସେମିତି କରି କରି ମୋର ବି ଟାଇମ୍ ପଳେଇଲା। କୁହନ୍ତୁନି, ହଜବେଣ୍ଡଙ୍କଠୁ ଯୋଉ ଗାଳି ଶୁଣିଛି, ସେ ସବୁବେଳେ ସିଏ କୁହନ୍ତି ଯୋଉଟା ଧରିବ ସେଇଟା ଦେଖିବ, ସେଇଟାର ପ୍ରାଇସ୍ ଯେତେ ହଉଛି ହଉ ନେଇକି ପଳେଇ ଆସ। ତ ମୁଁ ସେମିତି ନାଇଁ, ଦେଖେ, ତାର ପ୍ରାଇସ୍ ଦେଖେ, ସବୁ ଦେଖେ। ଯଦି ଗୋଟେ ଡ୍ରେସଟେ ମୁଁ ଭଲ ଲାଗିଲା, ସେଟା ଯଦି ଏଫୋର୍ଡେବଲ ପ୍ରାଇସ୍ର ନଥିବ ତାହେଲେ ଆଣିକି ଫାଇଦା କ'ଣ? ଯଦି ଏଫୋର୍ଡେବଲ ପ୍ରାଇସ୍ର ଥିବ, ଭଲ ବି ଲାଗୁଥିବ, ତାହେଲେ ସିନା ଆଣିବି। ତ ସେମିତି ହିଁ ସେଥିପାଇଁ ବୋଲି ଟିକେ ଲେଟ୍ ହେଇଗଲା, ସପିଂ କରିପାରିଲିନି ଆଉ ଅଧିକ। ତ ଆଉ ଥରେ ନେକ୍ସଟ ଟାଇମ୍ ଯିବୁ, କିଛି ଇଏ ନାହିଁ। ତାପରେ ମୁଁ ଫ୍ଲିପକାର୍ଟରୁ ବି ଅର୍ଡର କରିବାର ଅଛି ମୋତେ କେତେଟା ଡ୍ରେସ୍, ଫ୍ଲିପକାର୍ଟ ହଉ କି ଆମାଜନ ହଉ। ତ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ଅର୍ଡର କରିଛି କ'ଣ। ଏବେ ଦେଖେଇ ଦଉଛି ଆପଣଙ୍କୁ ମୁଁ କ'ଣ କ'ଣ କାଲି ଆଣିଛି ମାର୍କେଟରୁ। ଆଉ ମୁଁ କହୁଥିଲି ନା ଆଗରୁ କି ଆସିର ବି ଖେଳନା ଆଉ ଗୋଟେ ଆସିବାର ଅଛି, ତ ଆସିର ବି ଖେଳନା ଆଜି ଡେଲିଭରି ହେଇଯାଇଛି ଆମାଜନରୁ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଆସି ପାଇଁ ମଧ୍ୟ ଆଉ କ'ଣ ଖେଳନା ହଜବେଣ୍ଡ ଅର୍ଡର କରିଥିଲେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ସବସ୍କ୍ରାଇବ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ମୁଁ ଯୋଉ କାଲି ମଲ୍କୁ ଯାଇଥିଲି, ମୁଁ ମଲ ରୁ କ'ଣ କ'ଣ ସପିଂ କରିଛି ଏବେ ଆପଣମାନଙ୍କୁ ଦେଖେଇ ଦଉଛି। ଷ୍ଟାର୍ଟିଂ କରିବା ଆସିଠୁ। ଦେଖନ୍ତୁ, ଆସି ପାଇଁ ମୁଁ କେମିତି ସୁ ଆଣିଛି। ଆକ୍ଚୁଆଲି ମୁଁ ଆସି ପାଇଁ ଆଉ ଗୋଟେ କଲରର ସୁ ଆଣିବାକୁ ଚାହୁଁଥିଲି, କିନ୍ତୁ ତା ସାଇଜର କିଛି ମିଳିଲାନି। ଆମେ ପ୍ରଥମେ ଲିବର୍ଟିକୁ ଯାଇଥିଲୁ, ତାପରେ ଲିବର୍ଟିରେ ନ ମିଳିବାରୁ ପୁଣି ବାଟାକୁ ଗଲୁ। ବାଟାରେ ବି ସେତେ କିଛି କଲର ମତେ ପସନ୍ଦ ଆସିଲାନି। ମତେ ଏ କଲରଟା ବି ଦରକାର ନଥିଲା, ମୁଁ ତା ପାଇଁ ଆଉ ଗୋଟେ କଲର ଆଣିବାକୁ ଚାହୁଁଥିଲି, କିନ୍ତୁ ଆ ସାଇଜର ସେଇଟା ନଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇ ସୁଟା ଆଣିଲି। ଦେଖନ୍ତୁ, କ୍ୟୁଟ୍ ଦେଖାଯାଉଛି ନା ପୁରା? ଆଉ ମୁଁ ମୋ ପାଇଁ ଏଇ ନାଇଟ୍ ସୁଟ୍ଟା ଆଣିଛି। ଦେଖନ୍ତୁ, ନାଇଟ୍ ସୁଟ୍ର କଲର କେତେ ସୁନ୍ଦର ଦେଖାଯାଉଛି। ନାଇଟ୍ ସୁଟ୍ରେ ଏଇଠି ଏମିତି ଏମ୍ବ୍ରଏଡରୀ ୱାର୍କ ହେଇଛି, ଆପଣ ଦେଖିପାରୁଥିବେ। ଆଉ ସ୍ଲିଭରେ ଏଇ ଡିଜାଇନଟା ହେଇଛି, ଦେଖନ୍ତୁ। ଏଇଟା ହଉଛି ତାର ସର୍ଟଟା। ନାଇଟ୍ ସୁଟ୍ର ପ୍ୟାଣ୍ଟଟା ଏଇ ଡିଜାଇନର। ଦେଖନ୍ତୁ, ଏଠି ସବୁ ଫ୍ଲାୱାରର ପ୍ରିଣ୍ଟ ଅଛି। ଆଉ ସେଇ ସର୍ଟର ସ୍ଲିଭରେ ଯୋଉ ପ୍ରକାର ଥିଲା ନା ଡିଜାଇନ, ପ୍ୟାଣ୍ଟରେ ବି ଏଇ ଡିଜାଇନଟା ଅଛି। ଦେଖନ୍ତୁ, ପୁରା ପ୍ୟାଣ୍ଟରେ ଏଇ ଡିଜାଇନଟା ଅଛି। ଆଉ ଗୋଡ ପାଖରେ ଏମିତି ଇଲାଷ୍ଟିକ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନାଇଟ୍ ପ୍ୟାଣ୍ଟଟା ଆମର। ଆଉ ଗୋଟେ ମୁଁ କୁର୍ତ୍ତି ଆଣିଛି। ଦେଖନ୍ତୁ, ଏଇଟା ହଉଛି ହଜବେଣ୍ଡଙ୍କର ପସନ୍ଦ। ତ ମୋ ପାଖରେ ଏମିତି ବି କିଛି କଲର ନଥିଲା, ଏଇ କଲର ନଥିଲା, ସେଥିପାଇଁ ବୋଲି ମୁଁ ଏଇଟା ଆଣିଲି। ଦେଖନ୍ତୁ, ଆର ହଉଛି ଏଇଟା 1/3 ହ୍ୟାଣ୍ଡ। ଏଇ ହ୍ୟାଣ୍ଡରେ ଏଇ ଡିଜାଇନଟା ଅଛି। ଏଠି ଏମିତି ଡିଜାଇନ ହେଇଛି, ଦେଖନ୍ତୁ। ଆଉ ଆର ପ୍ରିଣ୍ଟ ପୁରା ବଡିରେ ପ୍ରିଣ୍ଟଟା ଏଇ ପ୍ରକାର ଆପଣମାନଙ୍କୁ ଦେଖା ହେଇପାରୁଥିବ। ବ୍ଲାକ୍ ଆଉ ହ୍ୱାଇଟରେ ଏଇ ପ୍ରିଣ୍ଟଟା ଅଛି। ଆଉ ଫ୍ରଣ୍ଟ ନେକ୍ରେ ଦେଖନ୍ତୁ କେମିତି ସବୁ ବୋତାମର ଡିଜାଇନ ଅଛି, ଆପଣ ଦେଖିପାରୁଥିବେ। କୁର୍ତ୍ତିର ତଳ ଭାଗଟା ଦେଖନ୍ତୁ କେମିତି ଡିଜାଇନ ହେଇଛି। ଅପର ଆଉ ଲୋୟର ହେଇକି ରହିଛି। ଫ୍ରଣ୍ଟ ସାଇଡଟା ଟିକେ ଅପର ଅଛି ଆଉ ବ୍ୟାକ୍ ସାଇଡଟା ଟିକେ ଲୋୟର ଅଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆସି ପାଇଁ ମୁଁ କହୁଥିଲି ନା ହଜବେଣ୍ଡ କିଛି ଖେଳନା ଅର୍ଡର କରିଛନ୍ତି, ସେ କଣ ଆମାଜନରୁ ଅର୍ଡର କରିଥିଲେ ଆଉ ସେଇଟା ଆଜି ଡେଲିଭର ହେଲା। ଦେଖନ୍ତୁ ଏଇଟା, ଏ ଭିତରେ ତାର ବହୁତ ଖେଳନା ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ ଆଜି ସକାଳୁ ସକାଳୁ ଆମ ପାଖକୁ ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଆମେ ଭାବିଲେ କ'ଣ ଆସିଛି, ଆମର ଆଇଡିଆ ବି ନଥିଲା, କିନ୍ତୁ ଏଇ ରାକ୍ଷୀଟା ପଠେଇଛନ୍ତି ଦିଦି, ମାନେ ମୋ ଦେଢ଼ ଶାଶୁ, ହଜବେଣ୍ଡଙ୍କ ପାଇଁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା ରାକ୍ଷୀଟା? ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ମୁଁ କିଛି ଅଧିକ ସପିଂ କରିପାରିଲିନି, ଟାଇମ୍ ହେଲାନି। ତ ଆମେ ପୁଣି ଥରେ ଜିଆଇପି ଯିବୁ ଆଉ ମୁଁ ଆଉ କ'ଣ କ'ଣ ଟିକେ ସପିଂ କରିବାର ଅଛି। ତ ଜିଆଇପି ଯିବୁ କି ମୁଁ ଭାବୁଛି ଅନଲାଇନରୁ ଅର୍ଡର କରିଦେବି, ଦେଖାଯାଉ କ'ଣ ହେଉଛି। ଯଦି ମୁଁ ଅନଲାଇନରୁ ଅର୍ଡର କରିବି, ତାହେଲେ ନିଶ୍ଚୟ ଆପଣମାନଙ୍କ ସହିତ ପୁଣି ସେୟାର କରିବି କି ମୁଁ କ'ଣ କ'ଣ ଅର୍ଡର କଲି। ଆକ୍ଚୁଆଲି ମୋତେ ଆଉ କିଛିଟା ଡ୍ରେସ୍ ନେବାର ଅଛି ମୋ ପାଇଁ ଆଉ ଆସି ପାଇଁ, ସେଥିପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହଉଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇକି ମଧ୍ୟ ପଳେଇ ଆସିଲାଣି। ଦେଖନ୍ତୁ ଏ କ୍ୟୁଟି ପାଇକୁ। ମାମା, ହାଏ ହାଏ ମାମା। ଦେଖନ୍ତୁ, ଏବେ ଯାଏଁ ସିଏ ହାଏ କରୁଥିଲା, ମାତ୍ର ଯେମିତି ମୁଁ କ୍ୟାମେରା ଅନ୍ କଲି, ସେବେ ଯାଏଁ ହାଏ।
ହାଏ କରିଦିଅ ମାମା।
ଆଜି ସଟରଡେ ନା, ସେଥିପାଇଁ ଏଲିରି ଦେଖା ମିଳୁଛି ବାବୁଙ୍କର। ହାଏ।
ହ୍ୟାଲୋ।
ମାମା।
ମାମା, ହାଏ କର।
ହାଏ କର।
କ୍ୟାମେରାକୁ ଦେଖିକି କର, କ୍ୟାମେରାକୁ ଦେଖିକି କର। ହଁ, କ୍ୟାମେରାକୁ ଦେଖିକି କର ହାଏ। ହଁ।
କଣ ଖାଇବ?
ପକୁଡି, ପକୁଡି।
ପକୁଡି, ଛଣା ଛଣି, ପିଆଜ ପଡିବନି?
ନାଇଁ, ପିଆଜ ପକେଇ କର, ତମେ କହନ।
ଦେଖିଲେ, ପିଆଜ ପକେଇ କର, ତମେ କର। ନାଇଁ,
ବିନା ପକୁଡିରେ କଣ ମଜା ଆସିବ?
ବିନା ପକୁଡିରେ ମଜା ଆସିବ ନା ବିନା ପିଆଜରେ ପକୁଡିରେ କଣ ମଜା ଆସିବ?
ତ ସେଇ ଅନୁସାରେ ପିଆଜ ପକେଇ କର।
ଆଉ ମୁଁ କଣ ଖାଇବି?
ତମ ପାଇଁ ବିନା ପିଆଜରେ ଫାଷ୍ଟ ବାହାର କରିଦିଅ, ତାପରେ ମୋ ପାଇଁ କରିବ ପିଆଜ।
ଦେଖନ୍ତୁ କେତେ ଡିମାଣ୍ଡ। ମାମା, ତୁ କଣ ଖାଉବୁ? ତୁ କଣ ଖାଇବୁ ଧନ?
ପକୁଡି।
କଣ ଖାଇବ ମାମା?
ପକୁଡି।
ପକୁଡି କହିଲେ କହୁଛି କୋଡି।
କୋଡି ଖାଉ? କୋଡି ନା ଖଣନ୍ତି ନା କାତି, କଣ ଖାଉ?
ପକୁଡି କହିପାରୁନି, କହୁଛି କୋଡି। କଣ ଖାଉ ମାମା?
କୁଆଡେ କୁଆଡେ ଯାଉଛ?
ତ ଫ୍ରେଣ୍ଡସ୍, ମୁଁ ଏବେ ଅଧା ଅଧି ଡିନର, ଅଧା ଅଧି କଣ, ଜଷ୍ଟ ଡିନର ପ୍ରିପାରେସନ ଏବେ ଷ୍ଟାର୍ଟ କରିଛି, କାହିଁକି ନା ଏବେ ହେଲାଣି 7ଟା 10।
ପକୁଡି ବନେଇବ କି?
ତ ଡିନର ପ୍ରିପାରେସନ, ଡିନରଟା ଟିକେ ଜଲ୍ଦି ବନେଇଲା ପରେ ଝିଅ ବି ଖାଏ ନା, ସେଥିପାଇଁ କହିକି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଡିନର୍ ବନେଇବା ପାଇଁ ପଳେଇ ଆସିଲିଣି। ଡିନରରେ ମୁଁ ଆଜି ବନାଉଛି ବିଟ୍ରୁଟ୍ ପରଟା। ସେଥିପାଇଁ ମୁଁ ବିଟ୍କୁ ତେଲରେ ଅଳ୍ପ ଲୁଣ ଦେଇକି ଭାଜି ଦେଇଥିଲି। ତାପରେ ସେଇଟା ଟିକେ ଥଣ୍ଡା ହେଇଯିବା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ସେ ଯେଉଁ ଭାଜିବା ଟାଇମ୍ରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ତାହାଦ୍ୱାରା ଟିକିଏ ରାଗ ଲାଗିବ। କିନ୍ତୁ ମୁଁ ଝିଅ ଖାଇବ ବୋଲି କଞ୍ଚା ଲଙ୍କା ଆଡ଼୍ କରିନି, ଏମିତି ହିଁ ଲୁଣ ଦେଇକି ଭାଜି ଦେଇଥିଲି। ସେଇଟା ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେ ପ୍ୟୁରେଟାକୁ ମୁଁ ଅଟାରେ ପକାଇ ଦେଇଛି। ଏବେ ଅଟାରେ ପ୍ୟୁରେଟାକୁ ପକାଇଲା ପରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ଅଳ୍ପ ଲୁଣ ଦେଇକି ଭଲସେ ଚକଟି ଦେବି ଆଉ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। 10ରୁ 15 ମିନିଟ୍ କଭର୍ କରିକି ରଖି ସାରିଲା ପରେ ମୁଁ ପରଟା ବନେଇବା ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ବିଟ୍ରୁଟ୍ ପରଟା ସହିତ ମୁଁ ଆଜି ବନାଉଛି ଗ୍ରୀନ୍ ମଟର ଆଉ ଆଳୁର ତରକାରୀ। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେବା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିଦେଇଛି। ଜିରା ସୋରିଷ ଟିକିଏ ଚଟକି ଗଲା ପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଟମାଟୋ ମଧ୍ୟ ଆଡ଼୍ କରିଦେଇଛି। ତାପରେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ମୋର ଟମାଟୋ ସଫ୍ଟ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇଛି। ମସଲାକୁ ଭଲସେ ଆଡ଼୍ କରିକି କଭର୍ କରିକି ଛାଡ଼ି ଦେଇଥିଲି। ମୋ ମସଲା ଟିକେ ସମୟ କଷି ହେଇଯିବା ପରେ ମୁଁ ଏଥିରେ ମଟର ଆଡ଼୍ କରିଦେଇଛି। ମୁଁ ଫ୍ରୋଜେନ୍ ମଟର ନେଇଛି, ସେଥିପାଇଁ ମୁଁ ଏବେ ଆଡ଼୍ କଲି। ତାପରେ ମୁଁ ଆଗରୁ ଆଳୁ ସିଝେଇକି ରଖିଥିଲି, ସେଇ ଆଳୁକୁ ଏଥିରେ ଆଡ଼୍ କରିଦେଇଛି। ଆଳୁ ଆଉ ମଟରକୁ ଭଲସେ ଟିକେ ମସଲା ସହିତ କଷିଦେବି। ତାପରେ ମୋତେ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି। ମୁଁ ଆଗରୁ କେଉଁଥିରେ ବି ଲୁଣ ଆଡ଼୍ କରିନଥିଲି, ଖାଲି ଟିକିଏ ଟମାଟୋରେ ହିଁ ଆଡ଼୍ କରିଥିଲି। ସେଥିପାଇଁ ମୁଁ ଏବେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିବା ପରେ ମୁଁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ସେ ଟାଇମ୍ ଭିତରେ ମୁଁ ପରଟା ବନେଇ ଦେଉଛି। ଏଇଟା ଝିଅର ପରଟାଟା, ସେଥିପାଇଁ ମୁଁ ଏଥିରେ ତେଲ ଆଡ଼୍ କରୁନି। ମୁଁ ତାୱା ଟିକେ ଗରମ ହେଇଯିବା ପରେ ମୁଁ ଯେଉଁ ପରଟାଟା ବନେଇକି ରଖିଥିଲି ବିଟ୍ରୁଟ୍ର, ସେଇଟାକୁ ଆଡ଼୍ କରିଦେଲି। ସେଇଟାର ଗୋଟେ ପାଖ ହେଇଯିବା ପରେ ମୁଁ ଆଉ ଗୋଟିଏ ପାଖକୁ ଓଲଟେଇ ଦେଇଛି। ଏମିତି ଦୁଇଟା ଯାକ ପାଖ ହେଇସାରିଲା ପରେ ଆପଣ ଏଥିରେ ଦୁଇ ପଟ ସାଇଡ଼୍ରେ ତେଲ ଆଡ଼୍ କରିପାରିବେ କି ଘିଅ ହଉ, ଯେଉଁଟା ବି ଆଡ଼୍ କରିପାରିବେ। କିନ୍ତୁ ମୋ ଝିଅ ଖାଇବ ବୋଲି ଏଥିରେ ଆଡ଼୍ କରିନି, କାହିଁକିନା ମୋ ଝିଅକୁ ଏବେ ବେଶୀ ତେଲ ମସଲା ଦେଉନି। ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ କିଛି ଗରମ ମସଲା ଦେଇଦେଲି ଆଉ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିଦେଲି ଆଉ ମିକ୍ସ କରିଦେବି ଭଲସେ ଆଉ କଭର୍ କରିକି ଛାଡ଼ିଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ବନ୍ଦ କରିଦେଇଛି। ଦେଖନ୍ତୁ, ଆମର ତରକାରୀ କେତେ ୟମି ଦେଖାଯାଉଛି ଏବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ସେତେବେଳେ ଯେଉଁ କଥା ହେଇଥିଲି, ତାପରେ ଗଲି ପକୁଡ଼ି କଲି, ପକୁଡ଼ି ଛଣାଛଣି ସରିକି ଖାଇବା ବେଳକୁ 8ଟା ହେଇଗଲାଣି। ତ ସଙ୍ଗେ ସଙ୍ଗେ ଫଟାକ ସେ ମୁଁ ଦୌଡ଼ିଲି ଡିନର ପ୍ରିପାରେସନ୍ ପାଇଁ, କାହିଁକି ନା ଡିନର ମୁଁ ବିଲକୁଲ ବି କିଛି ତୟାରୀ କରିନଥିଲି। ତାର ଖାଲି ଓନ୍ଲି ଇଏଟା ହିଁ, ଯେଉଁ ବିଟ୍ରୁଟଟା ହିଁ ଭାଜିକି ରଖିଥିଲି, ଆଉ କିଛି ବି କରିନଥିଲି। ତ ଲେଟ୍ ହେଇଯିବ, ଝିଅର ବି ଖାଇବାର ଥିଲା, ସେଥିପାଇଁ ବୋଲି ମୁଁ ଆଉ କିଛି ବି ନ କରିକି ଡାଇରେକ୍ଟ ଗଲି ରୋଷେଇ କରିବା ପାଇଁ। ରୋଷେଇ ସରିଲା, ତାପରେ ଝିଅ ଖାଇଲା, ତାପରେ ଆମମାନଙ୍କର ଡିନର ହେଲା। ଏବେ ଘରର ସବୁ କାମ ସରିଲାଣି, କିଚେନ୍ ବି କ୍ଲିନ୍ ହେଇଗଲାଣି, ଘର ବି ପୁରା କ୍ଲିନ୍ ହେଇଗଲାଣି। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଯେଉଁ ବିଟ୍ରୁଟ୍ ପରଟା ବନେଇଥିଲି ନା ଗାଇସ୍, ସେଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିନଥିଲି, କାହିଁକି ନା ଝିଅ ଖାଇବ। ଆପଣ ସେଥିରେ କଞ୍ଚା ଲଙ୍କା ଆଡ଼୍ କଲେ ସେଥିରେ ଗୋଟେ ଟିକେ ରାଗ ରାଗ ଲାଗିବ ଆପଣଙ୍କୁ, ତ ଆହୁରି ଟେଷ୍ଟି ଲାଗିବ। ତ ଝିଅ ଖାଇବ ବୋଲି ମୁଁ ଆଉ ସେଇ ବିଟ୍ରୁଟ୍ରେ ଆଉ କଞ୍ଚା ଲଙ୍କା ଆଡ଼୍ କରିନଥିଲି। ଆପଣମାନେ ମଧ୍ୟ ନିଶ୍ଚୟ ବିଟ୍ରୁଟ୍ ପରଟା ବନାନ୍ତୁ, ଏଇଟା ଦେହ ପାଇଁ ବି ହେଲ୍ଦି। ଯେଉଁମାନେ ତ ବିଟ୍ ଖାଉନଥିବେ, ସେମାନେ ଏଇ ପରଟାଟା ଦେଲେ ସେମାନେ ନିଶ୍ଚୟ ଖାଇବେ। ଏକ୍ଜାମ୍ପଲ୍, ମୋ ହଜବେଣ୍ଡ, ତାଙ୍କୁ ବିଟ୍ ବିଲକୁଲ ବି ପସନ୍ଦ ନାହିଁ। ମୁଁ ଯେବେ ବି ବିଗ୍ ବାସ୍କେଟରୁ ଅର୍ଡ଼ର କରିବି ନା ବିଟ୍ରୁଟ୍, ସିଏ ଫାଷ୍ଟରେ ମନା କରିବେ, କ'ଣ ପାଇଁ ଅର୍ଡ଼ର କରୁଛ, କ'ଣ କରିବ? ତ ଏବେ ଆଜି ସିଏ ବି ଖାଇଲେ। ତ ସେଥିପାଇଁ ବୋଲି ଆପଣ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆଜି ମୁଁ ସେମିତି କିଛି ଖାସ୍ ରେସିପି ବନେଇନି, କାହିଁକି ନା ସଟରଡେ ବିନା ପିଆଜ ରସୁଣ, କିନ୍ତୁ ଯାହା ବି ବନିଥିଲା ୟମି ଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବେ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.